Morning everyone, welcome back new another vlog. ତ ଆଜି ଆମେ ଯାଉଛୁ, ଫଟୋ ଫେୟାର ହେଉଛି ଟଙ୍କପାଣି ରୋଡ଼ ପାଖରେ। ତ ଚାଲ ଯିବା, ଦେଖିବା କ'ଣ ମଜାମସ୍ତି ହେଉଛି, ଯାଇକି ବୁଲିକି ଆସିବା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନ୍ ଉପରେ। ତାପରେ ମୁଁ ଗାଡ଼ିଟାକୁ ପାର୍କ କରିକି ଆମେ ପହଞ୍ଚିଗଲୁ, ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କରିନେଲୁ। ତ ଏଣ୍ଟ୍ରି କରୁ କରୁ ଆମର ଫଟୋଗ୍ରାଫର ଭାଇମାନେ ଆମର ଦେଖା ହେଇଗଲେ। ତାଙ୍କ ସହିତ ଟିକେ ମଜାମସ୍ତି, ଟିକେ ଫଟୋ ଫଟୋ ଟିକେ ହେଇଗଲା। ତାପରେ ଆମେ ମାଡ଼ିଗଲୁ ଭିତର ଆଡ଼କୁ। ତାପରେ ଏଠି ଆମର ରେଜିଷ୍ଟ୍ରେସନ୍ ହେଲା। ଆମେ ରେଜିଷ୍ଟ୍ରେସନ୍ କରିକି ଭିତରେ ଏଣ୍ଟ୍ରି କରିନେଲୁ। ଏଣ୍ଟ୍ରି କଲା ପରେ ଏମିତି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି। ତାପରେ ଆମେ ଆଗକୁ ମାଡ଼ିଗଲୁ। ତ ଏଠି ଦେଖିଲୁ ଆମେ ସୋନିର ଏଠି ଷ୍ଟେଜ୍ ଅର୍ଗାନାଇଜ୍ କରିଥିଲା। ଷ୍ଟେଜ୍ ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆମ ସବୁ ଭାଇମାନେ ସବୁ ମିଶିକି ବୁଲିଲୁ, ବହୁତ ମଜା ବି ହେଲା। ଭାଇ କହିଲେ, ଆମର ବି ଟିକେ କଭର୍ କର। ନିଶ୍ଚିନ୍ତ ଭାଇଙ୍କି ଆମେ କଭର୍ କଲୁ। ଏଠି ଲାଇଟ୍ ଆଲବମ୍ ଦେଖିବାକୁ ମିଳିଲା, ବହୁତ ସୁନ୍ଦର ହେଇଥିଲା। ଏଠି ମୋ ସାଙ୍ଗ ପୁରା କ୍ୟାମେରାରେ ପୁରା ଫୁଲ୍ busy. New new unique album design ବି ବହୁତ ଦେଖିବାକୁ ମିଳିଲା। ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଲାଗିଲା ଏଇ 360 ଭିଡ଼ିଓ ଏଇଟା। ତ ମୁଁ ଏଇଟା ଗୋଟେ କଲି 360 ଭିଡ଼ିଓ। ତ ଭିଡ଼ିଓଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ମୁଁ କିଛି ସମୟ ପାଇଁ ହେଇଯାଇଥିଲି ଶକ୍ତିମାନ, ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ। ତ ଶକ୍ତିମାନ ତ ହେଇକି ବହୁତ ମଜା ଲାଗିଲା। ତାପରେ ଆମେ କ୍ୟାମେରାରେ ଏ ସୁନ୍ଦର ସୁନ୍ଦର ମଡ଼େଲଙ୍କର କିଛି ଫଟୋ, କିଛି ଭିଡ଼ିଓଗ୍ରାଫ୍ସ କିଛି ନେଇଗଲୁ। ତ ଟାଇମ୍ ହେଇଯାଇଥିଲା 2ଟା। ଆମେ ଟିକେ ଏଠି ଭେଜ୍ ବିରିୟାନୀ ଖାଇକି, ତ ଆମେ ଆଉ ଟିକେ ବୁଲିକି ତ ସେଠୁ ବାହାରିଗଲୁ। ତ ଫାଇନାଲି ବୁଲା ତ ଆମର ସରିଯାଇଛି। ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।